ଆଜି ମୁଁ ଫୁଲକୋବି ଆଳୁର ଗୋଟେ ନୂଆ ରେସିପି ନେଇକି ଆସିଛି। ତ ସେଥିପାଇଁ ଏଇଠି ଦେଖନ୍ତୁ, ଫୁଲକୋବିକୁ ମୁଁ ଏଇପରି କାଟିଛି, ଯେଉଁଟା ବଡ଼ ସାଇଜ୍ ଥିଲା ତ ତାକୁ ଏଇଭଳି ଫାଳ କରି ନେଇଯାଇଛି, ଆଉ ଯେଉଁଟା ଛୋଟ ସାଇଜ୍ ଅଛି ତାକୁ ଏଇପରି ଗୋଟା ରଖିଛି, ଆଉ ତା'ର ମୁଣ୍ଡିରୁ ଏଇପରି ଟିକେ କଟ୍ ଲଗେଇ ଦେଇଛି କି ଇଏ ଭଲ ଭାବରେ ସିଝିଯିବ। ଆଉ ତା'ର ଫୁଲକୋବିର ପଛପଟର ଯେଉଁ ମୁଣ୍ଡି ଅଂଶ, ନରମ ଅଂଶ ଥାଏ, ତ ତାକୁ ବି ମୁଁ ଏଇଠି ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଯଦି ଆପଣଙ୍କୁ ଫୁଲକୋବିର ଏଇ ପଛପଟ ମୁଣ୍ଡି ଅଂଶ ଯଦି ପସନ୍ଦ ନଥାଏ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆକୁ ଏଇ ତରକାରୀ ସାଥିରେ ଆପଣ ନେଇ ବି ପାରିବେ। ଇଏ ଖାଇବାକୁ ବି ବହୁତ ହି ଭଲ ଲାଗିବ, ବହୁତ ହି ନରମ ରହିବ, ବହୁତ ହି ଭଲ ଲାଗିବ। ତାକୁ ମୁଁ ସାଇଡ଼୍ କରିକି ରଖି ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଏଇଠି କିଛି ପାଣି ନେଇଯାଇଛି। ତା ଭିତରେ ଏଇଠି ମୁଁ ହଳଦୀ ପକାଇ ନେଇଯାଉଛି। ଅଳ୍ପ ଟିକେ ହଳଦୀ ଦେଇ ଏଇ ଫୁଲକୋବିକୁ ଟିକେ ସମୟ ପାଇଁ ଏଇ ପାଣିରେ ମୁଁ ବତୁରି ନେଇଯାଉଛି। ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ଜାଗାରେ ଗରମ ପାଣି ବି ଏଇଠି ନେଇପାରିବେ। ଏଇଠି ଦେଖନ୍ତୁ, ଥଣ୍ଡା ପାଣିରେ ଏଇଠି ମୁଁ ହଳଦୀ ପକାଇ କୋବିକୁ କିଛି ସମୟ ପାଇଁ ଏଇଠି ଛାଡ଼ି ଦେଉଛି। ଏଇ ପାଣି ଭିତରେ କିଛି ସମୟ ପାଇଁ ଛାଡ଼ି ଦେଉଛି, ମାନେ 2 ମିନିଟ୍ ପର୍ଯ୍ୟନ୍ତ ଏଇଠି ମୁଁ ଛାଡ଼ିଦେଲି। ତ ଆପଣ ଚାହିଁଲେ ସେମ୍ ପ୍ରୋସେସ୍ ଗରମ ପାଣିରେ ବି ଏଇପରି କରିପାରିବେ। ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବେ। ଏଇଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ନେଇ ଆସିଲି। ତ ତାପରେ ସବୁ କୋବିକି ଏଇଠି ମୁଁ ଗୋଟେ ବାଉଲକୁ ବାହାର କରିନେଲି। ତ ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ପକାଇ ନେଲି। ତାପରେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହଳଦୀ ଗୁଣ୍ଡ ପକାଇ ନେଲି। ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଲଙ୍କା ଗୁଣ୍ଡ ବି ପକାଇ ନେଲି। ତ ତାପରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ବେସନ ଦେଇଦେଲି। ବେସନକୁ ଦେଇ ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଉଛି। ବେସନ ବେଶୀ ଦେବେନି, କେବଳ କୋବିଟା ଆମର ଯେତେବେଳେ ଆମେ ଆକୁ ଭାଜିବା ତ ଏଇ କୋବିଟା ବିଲକୁଲ ବି ଫିଟିବନି, ଆଉ ଇଏ ଗୋଟି ଗୋଟି ହେଇକି ରହିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇକି ଏଇଠି ରଖି ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ନେଇଯାଇଛି। ତ ତା ଭିତରେ ଏଇଠି ମୁଁ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲରେ ଏଇ କରିକୁ ବନେଇଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଆକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ସୋରିଷ ତେଲ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏଇଠି ଛୋଟ ଛୋଟ କରିକି କାଟିକି ନେଇଯାଉଛି। ତ ସେଇ ଆଳୁକୁ ଏଇ ତେଲରେ ଦେଇ ତାକୁ ମୁଁ ହାଲକା ଫ୍ରାଏ କରି ନେଇଯାଉଛି। ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରି ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ଫ୍ରାଏ କରିନେବେ। ତ ତାପରେ ଏଇଠି ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଇ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, ସବୁ ଆଳୁକୁ ବାହାର କରିକି ପ୍ଲେଟ୍ରେ ରଖିନେଲି। ତାପରେ ଯେଉଁ କୋବିକୁ ମୁଁ ଏଇଠି ଗୋଳେଇକି ରଖିଥିଲି, ତ ସେ କୋବିକୁ ବି ଏଇ ତେଲରେ ଦେଇ ତାକୁ ଫ୍ରାଏ କରିନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖିବେ। ମିଡ଼ିୟମ୍ ଟୁ ସ୍ଲୋ ଭିତରେ ରଖି ଏଇ କୋବିକୁ ଫ୍ରାଏ କରିବେ କି କୋବିଟା ଭଲ ଭାବରେ ସିଝିଯିବ। ଆଉ ଇଏ ଯେତେବେଳେ ଆମେ ୟାର କରି ବି ବନେଇବା, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଏଇଭଳି ଯଦି ଫ୍ରାଏ କରିକି ଆପଣ ଏଇ କୋବିକୁ ବନେଇବେ। ଏବେ ଦେଖନ୍ତୁ, କୋବି ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ଏଇଠି ଦେଖନ୍ତୁ, ସବୁଯାକ କୋବିକୁ ଏଇଠି ମୁଁ ବାହାର କରିକି ରଖିନେଲି। ତାପରେ ବାକି ଯେଉଁ କୋବି ଥିଲା ତାକୁ ବି ସେଇଭଳି ଫ୍ରାଏ କରି ନେଇଯାଉଛି। ଏଇଠି ଦେଖନ୍ତୁ, ବାକି ଯେଉଁ କୋବି ଥିଲା ତାକୁ ବି ସେଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଫ୍ରାଏ କରିନେଲି। ଆକୁ ବି ସେଇ ପ୍ଲେଟ୍କୁ ମୁଁ ବାହାର କରି ନେଇଯାଉଛି। ଏବେ ଦେଖନ୍ତୁ, ସବୁଯାକ କୋବିକୁ ସେଇ ପ୍ଲେଟ୍କୁ ବାହାର କରିନେଲି। ତ ତାପରେ ଏଇଠି ଯେଉଁ ତେଲ ରହିଲା, ମୁଁ ଏଇ ତେଲରେ ଏଇ କରିକୁ ବନେଇ ନେଇଯାଉଛି। ଆପଣ ଚାହିଁଲେ ଏଇଠି ଯଦି ଆପଣଙ୍କର ଅଧିକ ତେଲ ହେଇଯାଇଛି, ତାହେଲେ ତାକୁ ବାହାର କରିପାରିବେ। ମୋତେ ଏଇଠି ଯେତିକି ତେଲ ମୋତେ ଦରକାର, ତ ସେତିକି ତେଲ ଅଛି। ତ ସେଥିପାଇଁ ମୁଁ ଏଇଠି କିଛି ବି ତେଲ ବାହାର କରୁନି। ତ ସେଇ ତେଲରେ ମୁଁ ଏଇ କରିକୁ ବନେଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ତା ସହିତ 3ରୁ 4ଟା ଲବଙ୍ଗ, 5ରୁ 6 ଗୋଲମରିଚ ଆଉ ଗୋଟେ ତେଜପତ୍ରକୁ ଏହିପରି ଭାଙ୍ଗିକି ନେଇଯାଇଛି। ଆକୁ ମୁଁ ଏଇ ତେଲରେ ପକାଇ ନେଇଯାଉଛି। ପକାଇ ସାରିଲା ପରେ ଆକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ତାପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ପକାଇ ନେଇଯାଉଛି। ଜିରା ପକାଇ ସାରିଲା ପରେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇଠି ମୁଁ ପିଆଜକୁ ଭଲ ଭାବରେ ଚପ୍ କରିକି ନେଇଆସିଛି। ତ ଏଇଠି ଦେଖନ୍ତୁ, 2ଟା ପିଆଜକୁ ଏଇଭଳି ଟିକେ ବଡ଼ ବଡ଼ ସାଇଜ୍ର ମୁଁ ଏଇଠି କାଟିକି ନେଇଯାଇଛି। ତାକୁ ଏଇଠି ଗୋଟେ ଚପର ସାହାଯ୍ୟରେ ଭଲ ଭାବରେ ଚପ୍ କରି ନେଇଯାଉଛି। ଯଦି ଆପଣଙ୍କ ପାଖରେ ଏହିପରି କିଛି ଚପର ନାହିଁ, ତାହେଲେ ଆପଣ ଛୁରୀ ସାହାଯ୍ୟରେ ବି ଆକୁ ଭଲ ଭାବରେ ଚପ୍ କରିନେବେ ପିଆଜକୁ। ଏଇଠି ଦେଖନ୍ତୁ, ସାହାଯ୍ୟରେ ଚପ୍ କରିବା ଦ୍ୱାରା ପିଆଜ ଆମର ପୁରା ଭଲ ଭାବରେ ଗୁଣ୍ଡ ହେଇଗଲା। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ତ ଏଇ ପିଆଜକୁ ସେଇ ଫୁଟଣ ସାଥିରେ ଏଇଠି ଦେଇଦେଉଛି। ଫୁଟଣ ସାଥିରେ ପିଆଜକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ବାକି ଯେଉଁ ପିଆଜ ଏଇ ଚପରରେ ଲାଗିକି ରହିଯାଇଛି, ତାକୁ ବି ଭଲ ଭାବରେ ପୋଛିକି ଏଇଠି ମୁଁ ପକାଇ ନେଇଯାଉଛି। ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଇଠି ମୁଁ ଭାଜି ନେଇଯାଉଛି। ତ ପିଆଜର କଲର୍ ଚେଞ୍ଜ ହେବା ଭିତରେ ଆମେ ତା ପାଇଁ ମସଲାକୁ ରେଡ଼ି କରିନେବା। ତ ତା ପାଇଁ ଏଇଠି ମୁଁ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ତ ତା ଭିତରେ ଏଇଠି ଦେଖନ୍ତୁ, 1 ଇଞ୍ଚ ଅଦାକୁ ଏଇଠି ଛୋଟ ଛୋଟ କରିକି କାଟିକି ନେଇଯାଇଛି। 10ରୁ 12 ପାଖୁଡ଼ା ଏଇଠି ମୁଁ ରସୁଣକୁ ଏଇଠି ଛଡ଼େଇକି ରଖିଛି, ତ ତାକୁ ବି ଏଇଠି ଦେଇଦେଉଛି। ତା ସହିତ ଏଇଠି ମୁଁ 2ଟା ଟମାଟୋକୁ ଏଇଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତା ସହିତ ଏଇଠି ଦେଖନ୍ତୁ, ଏଇଠି ମୁଁ ରାଶି ନେଇଯାଇଛି। ଏଇଠି ରାଶି ଦେଇକି ଏଇ ତରକାରୀକୁ ବନେଇକି ଦେଖିବେ, ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ରାଶି ଦେବା ଦ୍ୱାରା। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ରାଶି ବି ଦେଇଦେଉଛି। ରାଶି ଦେଇକି ତାକୁ ଭଲ ଭାବରେ ଏଇଠି ଚିକଣ କରିକି ବାଟିକି ନେଇ ଆସୁଛି। ଏଇଠି ଦେଖନ୍ତୁ, ମସଲାକୁ ଏଇଠି ମୁଁ ବାଟିକି ନେଇ ଆସିଛି। ଇଏ ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ତ ବାଟିଲା ବେଳେ ମୁଁ ଏଇଥିରେ ପାଣି ବି ଟିକେ ଦେଇ ଦେଇଥିଲି। ଆଗରୁ ମୁଁ ପାଣି ପକାଇ ନଥିଲି, କାହିଁକିନା ଟମାଟୋ ଯେହେତୁ ପକେଇଛେ, ଟମାଟୋରୁ ବି ପାଣି ବାହାରିବ, ତ ସେଥିପାଇଁ ଆଗରୁ ମୁଁ ପାଣି ଦେଇନଥିଲି। ବାଟିବା ସମୟରେ ମୋତେ ଯେତିକି ପାଣି ଦରକାର ହେଲା, ତ ସେଇ ଅନୁସାରେ ମୁଁ ପାଣି ଦେଲି। ଆପଣ ବି ପାଣି ଯେତିକି ଆପଣଙ୍କୁ ଦରକାର, ତ ସେଇ ଅନୁସାରେ ପାଣି ଦେଇ ଆକୁ ଭଲ ଭାବରେ ବାଟିକି ନେଇ ଆସିବେ। ଏଇଠି ମୁଁ ଆକୁ ଗୋଟେ ବାଉଲକୁ ବାହାର କରିନେଲି। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ତାର ପାଣିକୁ ଆଉ ଗୋଟେ ଜାଗାରେ ବି ଏଇଠି ରଖିଦେଇଯାଇଛି। ଏବେ ଚାଲନ୍ତୁ ଆମର ପିଆଜକୁ ଚେକ୍ କରିନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି, ତାର ପିଆଜର କଲର୍ ଚେଞ୍ଜ ହେଇଯାଇଛି। ତ ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଲି। ତାପରେ ଯେଉଁ ବାଟିକି ରଖିଥିଲି ମସଲାକୁ, ତ ସେଇ ମସଲାକୁ ଏଇଠି ଦେଇଦେଉଛି। ମସଲାକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି ଯେଉଁ ମସଲାର ପାଣିକୁ ମୁଁ ରଖିଥିଲି, ତ ସେଇ ମସଲାର ପାଣିକୁ ଦେଇଦେଉଛି। ମସଲାର ପାଣିକୁ ଦେଇ ତାକୁ ବି ଭଲ ଭାବରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ମୁଁ ସବୁ ମସଲା ଗୁଣ୍ଡକୁ ପକାଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ମୁଁ ଆଗରୁ ଛାଣିଲା ବେଳେ ଲୁଣ ପକାଇଥିଲି, ତ ସେଥିପାଇଁ ଏଇଠି ଦେଖିକି ଲୁଣ ଦେବେ। ତାପରେ ଏଇଠି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତାପରେ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତା ସହିତ ଏଇଠି ମୁଁ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ପକାଇ ନେଲି। ତାପରେ ଏଇଠି ମୁଁ ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ଏସବୁକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତ ତାପରେ ଏଇଠି ମୁଁ କଭର୍ କରିକି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ କୁକ୍ କରିନେଇଯାଉଛି। ତ ମଝିରେ ମଝିରେ ତାକୁ ଚଲାଉଥିବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଭର୍କୁ ମୁଁ ବାହାର କରିନେଇଯାଉଛି। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଆକୁ ଆଉ ଥରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ମୁଁ କିଛି ମଟର ନେଇଯାଇଛି, ତ ସେଇ ମଟରକୁ ଏଇଠି ମୁଁ ପକାଇ ନେଇଯାଉଛି। ମଟରକୁ ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି ଆଉ ଆକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଇ ମଟରଟା ସିଝିବା ପର୍ଯ୍ୟନ୍ତ ତା ସାଥିରେ ମସଲା ବି ଆମର ଆଉ ଟିକେ ଭଲ ଭାବରେ କଷି ହେଇଯିବ ଆଉ ମଟର ବି ସିଝିଯିବ। ତ ତାକୁ ମୁଁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଏଇଭଳି କୁକ୍ କରିନେଇଯାଉଛି। ତାପରେ ଦେଖନ୍ତୁ, ଏଇଠି 1 ମିନିଟ୍ ପରେ ଏବେ ମୁଁ କଭର୍କୁ ବାହାର କରିନେଇଯାଇଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ଯେଉଁ କୋବି ଆଳୁକୁ ମୁଁ ଏଇଠି ଛାଣିକି ରଖିଥିଲି, ତ ସେ କୋବି ଆଳୁକୁ ଏଇ ମସଲାରେ ଦେଇଦେଉଛି। ମସଲାରେ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ତାପରେ ଆକୁ ମୁଁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଆକୁ ମୁଁ ପୁରା ଲୋ ଫ୍ଲେମ୍ରେ କୁକ୍ କରିନେଇଯାଉଛି। ଏଇଭଳି କୁକ୍ କରିନେଲେ କି ମସଲା ଆମର ଭଲ ଭାବରେ କୋବି ସାଥିରେ ଲାଗିଯିବ ଆଉ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ତା ଭିତରେ ଏଇଠି ମୁଁ ଆଉ ଗୋଟେ ଗ୍ୟାସ୍ ଉପରେ ଏଇଠି ମୁଁ କିଛି ଗରମ ପାଣିକୁ ବସେଇ ନେଇଯାଉଛି। ତ ଏଇ ଗରମ ପାଣି ଆମେ ଏଇ ତରକାରୀରେ ଦେବା, ତ ସେଥିପାଇଁ ଏଇଠି ଥଣ୍ଡା ପାଣି ଜାଗାରେ ଗରମ ପାଣି ଦେଲେ ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ତା ଭିତରେ ଏଇଠି ଦେଖନ୍ତୁ, କଭରକୁ ବାହାର କରିକି ଏଇଠି ମୁଁ ଏଇ କୋବିକୁ ଆଉ ଥରେ ଭଲ ଭାବରେ ଚଲେଇ ନେଇଯାଉଛି। ଚଲେଇ ସାରିଲା ପରେ ଏବେ ମୁଁ କଭରକୁ ବନ୍ଦ କରିନେଇଯାଉଛି। ତା ଭିତରେ ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ଏଇ ପାଣିକୁ ତରକାରୀରେ ଦେଇଦେଉଛି। କୋବି ଆମର ଭଲ ଭାବରେ ମସଲା ସାଥିରେ କଷି ହେଇଯାଇଛି। ତ ଏଇଠି ଯେତିକି ମୋତେ ଗ୍ରେଭି ଦରକାର, ତ ସେଇ ଅନୁସାରେ ଏଇଠି ମୁଁ ପାଣି ଦେଉଛି। ଆପଣ ଯେତିକି ଗ୍ରେଭି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଏଇଠି ପାଣି ଦେବେ। ତ ଏଇଠି ଗରମ ପାଣିକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇକି ଆକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିବେ।
କିଛି ସମୟ ପରେ ଏବେ ଦେଖନ୍ତୁ, କଭରକୁ ମୁଁ ବାହାର କରି ନେଇଯାଇଛି। ତ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କିଛି କସ୍ତୁରୀ ମେଥି ନେଇଯାଇଛି, ତ ସେ କସ୍ତୁରୀ ମେଥିକି ଦେଇଦେଉଛି। ତା ସହିତ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ନେଇଯାଇଛି। ତ ସେ ଗରମ ମସଲାକୁ ବି ଦେଇ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏସବୁ ଭଲ ଭାବରେ ସିଝି ବି ଯାଇଛି। ତ ଯେହେତୁ ଆମେ ୟାକୁ ଛାଣିଥିଲେ, ତ ସିଏ ଅଧା ସିଝି ଯାଇଥିଲା, ଆଉ ବାକି ଯେଉଁ ଯାହା ସିଝିବାକୁ ବାକି ଥିଲା, ଏଇ ତରକାରୀରେ ଇଏ ଭଲ ଭାବରେ ସିଝି ବି ଗଲା। ଏବେ ଦେଖନ୍ତୁ, ଗୋଟେ ମିନିଟ୍ ପରେ କଭରକୁ ବାହାର କରି ନେଇଯାଇଛି। ତ ଆକୁ ମୁଁ ଆଉ ଥରେ ମିଶାଇ ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଅଦାକୁ ଏଇପରି ଲମ୍ବା ସେପ୍ର କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ଦୁଇଟା କଞ୍ଚା ଲଙ୍କାକୁ ଏହିପରି କାଟିକି ରଖିଥିଲି, ତ ତାକୁ ଦେଇଦେଉଛି। ଆଉ କିଛି ଧନିଆ ପତ୍ରକୁ ବି ଦେଇଦେଉଛି। ଏସବୁକୁ ପକାଇ ସାରିଲା ପରେ କଭରକୁ ବନ୍ଦ କରି ନେଇଯାଉଛି ଆଉ ଗ୍ୟାସ୍କୁ ବି ବନ୍ଦ କରି ନେଇଯାଉଛି। ଏବେ ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏହିପରି ଛାଡ଼ି ଦେଉଛି। 2 ମିନିଟ୍ ପରେ ଏବେ ଦେଖନ୍ତୁ, କଭରକୁ ବାହାର କରି ନେଇଯାଇଛି। ଏବେ ଦେଖନ୍ତୁ, ତରକାରୀ ଆମର ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ଆଉ ଗ୍ରେଭି ବି ତା'ର କେତେ ଭଲ ଅଛି। ଯେତିକି ମୋତେ ଗ୍ରେଭି ଦରକାର, ତ ସେତିକି ଗ୍ରେଭି ଅଛି। ଆଉ ଇଏ କୋବି ଆଳୁ ଭଲ ଭାବରେ ସିଝି ବି ଯାଇଛି। ଆପଣ ଏଇଠି ଦେଖିପାରୁଥିବେ, ତରକାରୀ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇଭଳି ଏଇ ତରକାରୀକୁ ବନେଇ ଦେଖିବେ, ଆପଣଙ୍କ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆକୁ ଆପଣ ଭାତ, ରୁଟି ସବୁ ସାଥିରେ ଖାଇପାରିବେ। ସବୁ ସାଥିରେ ଖାଇବାକୁ ଇଏ ବହୁତ ହି ବଢ଼ିଆ ଲାଗିବ। ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।